ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲର କ୍ରିସ୍ପି ଚିକେନ୍ ପକୋଡ଼ାର ରେସିପି। ପୁରା ଉପରୁ କ୍ରିସ୍ପି ଅଛି, ଭିତରୁ ପୁରା ସଫ୍ଟ ଅଛି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ଘରେ ନିଶ୍ଚୟ ବନାନ୍ତୁ। ଦେଖିବେ ଆପଣମାନଙ୍କ ଚିକେନ୍ ପକୋଡ଼ା ମଧ୍ୟ ଟେଷ୍ଟ ଯେମିତି ଜବରଦସ୍ତ ରହିବା ସହିତ ପୁରା ପରଫେକ୍ଟ ବନିକି ରେଡ଼ି ହେବ। ଭିଡ଼ିଓକୁ ଫୁଲ୍ ଦେଖିବେ, ତାପରେ ଘରେ ବନେଇବେ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚାଲନ୍ତୁ ବନେଇବା। 300 ଗ୍ରାମର ଏଠିକିନା ଚିକେନକୁ ନେଇଛି, ଭଲ ଭାବରେ ଧୋଇକି ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି ଗୋଟେ ଚାମଚ ଭଳି, ଅଧେ ଚାମଚ ଗରମ ମସଲାକୁ ଦେଇ ନେଇଛି, ଘର ତିଆରି ଗରମ ମସଲା, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ନେଇଛି, ଅଧେ ଚାମଚ ଜିରା ଗୁଣ୍ଡ ଦେଇ ନେଇଛି, ଗୋଟେ ଫୁଲ୍ ବଡ଼ ଚାମଚ ଯେଉଁ ଚିକେନ ମସଲାକୁ ଏଠିକିନା ଦେଇ ନେଇଛି। ଆପଣମାନେ ଚିକେନ ମସଲା ବଦଳରେ ପକୋଡ଼ା ମସଲା ମଧ୍ୟ ଦେଇପାରିବେ। ଆଉ ଟିକେ ଭଲ କଲର୍ ଆସିବା ପାଇଁ ଫ୍ରୁଟ୍ କଲର୍ ଦେଇଛି। ଯେମିତି ଷ୍ଟ୍ରିଟ୍ ଫୁଡ଼୍ରେ କଲର୍ ଦେଇକି ପୁରା ରେଡ଼୍ ରେଡ଼୍ କଲର୍ ବନେଇଥାନ୍ତି, ସେଇଭଳି କଲର୍ ଆସିବା ପାଇଁ ଫ୍ରୁଟ୍ କଲର୍ ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନା ସ୍କିପ୍ ମଧ୍ୟ କରିପାରିବେ। 2 ଚାମଚ କର୍ଣ୍ଣଫ୍ଲାୱାର ଦେଇ ନେଇଛି। ଆଉ ଏଠିକିନା ଦେଖନ୍ତୁ, 1.5 ଚାମଚ ମଇଦାକୁ ଦେଇ ନେଉଛି। ଆପଣମାନେ ମଇଦାକୁ ନିହାତି ଭାବରେ ଆଡ଼୍ କରନ୍ତୁ। କର୍ଣ୍ଣଫ୍ଲାୱାର ବଦଳରେ ବିଲକୁଲ ବି ଚାଉଳ ଗୁଣ୍ଡକୁ ଆଡ଼୍ କରନ୍ତୁ ନାହିଁ। କର୍ଣ୍ଣଫ୍ଲାୱାର ମୁଁ ଆଡ଼୍ କରିଛି ମନେକର, ଆପଣମାନେ ମଧ୍ୟ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରନ୍ତୁ। ଆଉ ଏଠିକିନା ରସୁଣ ଗୁଣ୍ଡ ଅଧେ ଚାମଚ ଦେଇ ନେଇଛି। ଆପଣମାନେ ଚାହିଁଲେ ରସୁଣ ପେଷ୍ଟ ଦେଇପାରିବେ, କିନ୍ତୁ ଅଦା ପେଷ୍ଟ ବିଲକୁଲ ବି ଦେବେ ନାହିଁ। ଖାଲି ରସୁଣ ପେଷ୍ଟ ଦେଇକି ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ ଲମ୍ବା କରି କାଟିକି ଭଲ ଭାବରେ ଶୁଖିଲାକୁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। ଆଉ ଏଠିକିନା ଦେଖନ୍ତୁ, ଆମର ଭଲ ଭାବରେ ଏମିତି ମସଲାଟି ଲାଗିବା ଦରକାର। ଆପଣମାନେ ସେ ଅନୁସାରେ ଦେଖିକି ସବୁ ମସଲା ସହିତ କର୍ଣ୍ଣଫ୍ଲାୱାର ଆଉ ଏଠିକିନା ମଇଦାକୁ ଆଡ଼୍ କରିବେ। ଗୋଟେ ଅଣ୍ଡାକୁ ଏଠିକିନା ଭାଙ୍ଗିକି ଦେଇ ନେଇଛି। ଆପଣମାନଙ୍କର ଚିକେନ୍ ଅନୁସାରେ ଆପଣମାନେ ଅଣ୍ଡା ସବୁ ମସଲାକୁ ଆଡ଼୍ କରିନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେଉଛି। ବିଲକୁଲ ବି ପାଣିର ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ବନେଇଥାନ୍ତି, ଦରକାର ହେଲେ ଟିକେ ପାଣି ଦେବେ, ବେଶୀ ପାଣି ଆଡ଼୍ କରିବେ ନାହିଁ। ଅଧ ଚାମଚ କିମ୍ବା ଗୋଟେ ଚାମଚ ଭଳି ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେଇଛି। ଏଇଭଳି ଭାବରେ ଉପରେ ପୁରା କୋଟ୍ ହେଇକି ରହୁଛି ଆମର ଚିକେନ୍ ମସଲାଟି। ପକୋଡ଼ା ପାଇଁ ଯେଉଁ ମସଲା ଆମେ ବନେଇଥିଲେ, ପୁରା ଏମିତି ଉପରେ ପୁରା କଭର୍ କରିକି ରହୁଛି। ଏଇଭଳି ଭାବରେ ବନେଇ ନେବେ, ବେଶୀ ଆଡ଼୍ କରିବେ ନାହିଁ ଯେଉଁ କର୍ଣ୍ଣଫ୍ଲାୱାର ମଇଦାକୁ। ଆକୁ ବର୍ତ୍ତମାନ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଉଛି। ଆପଣମାନେ ଚାହିଁଲେ ଅଧଘଣ୍ଟା ମଧ୍ୟ ଛାଡ଼ିପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ବନେଇବେ ନାହିଁ। ଅଧଘଣ୍ଟାରୁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଏମିତି ଛାଡ଼ିକି ବନେଇବେ ଯଦି ଚାହିଁବେ। ନଚେତ ଓଭରନାଇଟ୍ ମଧ୍ୟ କଭର୍ କରିକି ଫ୍ରିଜ୍ରେ ରଖିକି ଆକୁ ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, 2 ଘଣ୍ଟା ପରେ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ତେଲ ଗରମ ହେଲା ନାହିଁ ଟିକେ ଚେକ୍ କରିନେଉଛି। ତେଲରେ ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ତାମାନେ ଚିକେନ୍ ପକୋଡ଼ା ପାଇଁ ତେଲ ପୁରା ପରଫେକ୍ଟ ଗରମ ଅଛି। ଚୁଲାର ଫ୍ଲେମ୍କୁ ପ୍ରଥମେ ହାଇ କରିକି ତେଲକୁ ଗରମ କରିନେବେ। ତାପରେ ଯେତେବେଳେ ତେଲ ଗରମ ହେଇଯିବ, ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି ସବୁ ଚିକେନ୍ ପକୋଡ଼ାକୁ ଗୋଳେଇ ଗୋଳେଇକି ମୁଁ ଯେମିତି କଡ଼େଇରେ ଗୋଟି ଗୋଟି କରିକି ଦେଇ ନେଉଛି ଚିକେନ୍କୁ, ଆପଣମାନେ ସେମିତି ଗୋଟି ଗୋଟି କରିକି ଦେବେ। ବିଲକୁଲ ବି ମେଞ୍ଚା ମେଞ୍ଚା କରିକି ପକୋଡ଼ି ଯେମିତି ଆପଣମାନେ ଛାଣନ୍ତି, ସେମିତି ବିଲକୁଲ ବି ଆଡ଼୍ କରିବେ ନାହିଁ, ନଚେତ୍ ମେଞ୍ଚା ମେଞ୍ଚା ହେଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏମିତି ଗୋଟି ଗୋଟି ଦେବା ଦ୍ୱାରା ପୁରା ମସଲା ଉପରୁ ପୁରା କ୍ରିସ୍ପି ସହିତ ଆପଣମାନଙ୍କର ଭିତରୁ ପୁରା ସଫ୍ଟ ହେଇକି ଚିକେନ୍ ପକୋଡ଼ା ଘରେ ବନିକି ପୁରା ରେଡ଼ି ହେବ। ପୁରା ଫ୍ଲେଭର୍ ସହିତ ପୁରା ଟେଷ୍ଟ ମଧ୍ୟ ପୁରା ଷ୍ଟ୍ରିଟ୍ ଫୁଡ଼୍ ଭଳି ବନିକି ପୁରା ରେଡ଼ି ହେବ। ଦେଖନ୍ତୁ, କଡ଼େଇରେ କିଛି ସ୍ପେସ୍ କରି ନେଉଛି। ଏଠିକିନା ଚିକେନକୁ ସବୁ ଦେଇ ନେଇଛି। ଏଠିକିନା 400 ଗ୍ରାମର ତେଲ ଦେଇନେଇଥିଲି। ଆପଣମାନେ ଚିକେନକୁ ଦେଖିକି ତେଲର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଯେମିତି ବୁଡ଼ିକି ରହୁଥିବ ଚିକେନଟି। ଆମର କ୍ରିସ୍ପି ଚିକେନ ପକୋଡ଼ା ବନେଇବା ପାଇଁ ପୁରା ପରଫେକ୍ଟ ଏଠିକିନା ତେଲ ମୁଁ ଦେଇଥିଲି। ଦେଖନ୍ତୁ, ଆକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେଇଥିଲି। 10 ମିନିଟ୍ ପରେ ଏଠିକିନା ଦେଖନ୍ତୁ, ଆମର କ୍ରିସ୍ପି ଚିକେନ ପକୋଡ଼ା ଦୁଇପଟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ପାଖାପାଖି ଏଠିକିନା 15ରୁ 20 ମିନିଟ୍ ଲାଗିଲା ଚିକେନ ପକୋଡ଼ା ବନିକି ରେଡ଼ି ହେବା ପାଇଁ। ବିଲକୁଲ ବି ଆପଣମାନେ ଚୁଲାର ଫ୍ଲେମ୍କୁ ହାଇ କରିବେ ନାହିଁ କି ପୁରା ଲୋ କରିବେ ନାହିଁ। ମୁଁ ଏଠିକିନା ମିଡ଼ିୟମ୍ ଫ୍ଲେମ୍ କରିକି ଏଠିକିନା ଚିକେନକୁ ହାଲକା ମଝିରେ ଟିକେ ଲୋ କରିନେଇଥିଲି। ଏମିତିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଚିକେନ ପକୋଡ଼ାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର କ୍ରିସ୍ପି ପକୋଡ଼ା ବନିକି ପୁରା ରେଡ଼ି ହେଇଗଲା। ପୁରା ପରଫେକ୍ଟ, ଭିତରୁ ସିଝିଛି, ଉପରୁ ପୁରା କ୍ରିସ୍ପି ଅଛି। ଆପଣମାନେ ଆକୁ ଯେତେବେଳେ ବନେଇବେ, ପୁରା ଘଣ୍ଟେ ପର୍ଯ୍ୟନ୍ତ କ୍ରିସ୍ପି ଆମର ଚିକେନ ପକୋଡ଼ା ପୁରା ରେଡ଼ି ହେବ। ବିଲକୁଲ ବି ସଫ୍ଟ ହେବାର ଚାନ୍ସ ମଧ୍ୟ ନାହିଁ। ଆପଣମାନେ ଥରେ ଏମିତିଆ ଉପାୟରେ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆପଣମାନଙ୍କ ପାଖରୁ ଦେଖେଇ ନେଉଛି କେତେ କ୍ରିସ୍ପି ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଟେଷ୍ଟ ପୁରା ଷ୍ଟ୍ରିଟ୍ ଫୁଡ଼୍ ଭଳି ଲାଗିଥିଲା। ଆପଣମାନେ ମଧ୍ୟ ଥରେ ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ପ୍ଲେଟ୍କୁ ସର୍ଭ କରିନେବା।
ଦେଖନ୍ତୁ, ଯେତେବେଳେ ପ୍ଲେଟ୍ରୁ ଆପଣମାନେ ଛାଣିକି ପ୍ଲେଟ୍ରେ ଦେବେ, ଚୁଲାର ଫ୍ଲେମ୍କୁ ହାଇ କରିକି ଆପଣମାନେ ପକୋଡ଼ାକୁ ସବୁ ବାହାର କରିନେବେ। ନଚେତ୍ ଯଦି ଚୁଲାର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ କରିଥିବେ, ବହୁତ ଗୁଡ଼ିଏ ତେଲ ରହିଯିବାର ଚାନ୍ସ ଥାଏ ଚିକେନ୍ ପକୋଡ଼ାରେ। ଆପଣମାନେ ସେ ଅନୁସାରେ ଦେଖିକି ଛାଣି ନେବେ। ଦେଖନ୍ତୁ, କ୍ରିସ୍ପି ଚିକେନ୍ ପକୋଡ଼ା ସହିତ ମୁଁ ଏଠିକିନା ପିଆଜ ଆଉ ଟମାଟୋ ସସ୍କୁ ଦେଇ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଚଟଣି ମଧ୍ୟ ଆଡ଼୍ କରିପାରିବେ। ଆମର କ୍ରିସ୍ପି ଚିକେନ୍ ପକୋଡ଼ା ବନିକି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଥରେ ଘରେ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।